अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସୁନୁ ଭିତରକୁ ଆସେ।
ଆରେ ରେଖା, ତୁ ବାହାରେ କ'ଣ ପାଇଁ ଛିଡ଼ା ହେଇଛୁ? ତତେ ପା ସମସ୍ତେ ଡାକୁଛନ୍ତି, ଭିତରକୁ ଆସେ।
ଆସ ରେଖା, ଆସେ।
ଆରେ ତମେ ସମସ୍ତେ ଏମିତି କାନ୍ଦୁଛ କାହିଁକି? ହାଁ, ଆରେ ଉଦିତ ଘରକୁ ଆସିଲା, ସମସ୍ତେ ଖୁସି ହେବା କଥା। ତା ଛଡ଼ା ଆଗକୁ ଦିଦିଟା ପିଲାର ବାହାଘର। ଦେଖ, ତମେ ଯଦି ସମସ୍ତେ ଏମିତି ତା ଆଗରେ କନ୍ଦାକଟା କରିବ ନା, ସେ କ'ଣ ଭାବିବ ଜାଣିଛ? ସେ ଭାବିବ ଯେ ତା ବାପା ଚାଲିଗଲେ।
ଜେଜେ, ଇଏ କ'ଣ? ଆରେ ତମେ ଏମିତି କଥା କ'ଣ କହୁଛ?
ଆପଣ ଭୁଲରେ ବି ଏମିତି କଥା କେବେ ବି ଆଉ ମୁହଁରେ ଧରିବେନି।
ଜେଜେ,
ଭଗବାନ କରନ୍ତୁ ଆପଣ ସବୁବେଳେ ଭଲରେ ରୁହନ୍ତୁ।
ହଉ, କେବେ କେବେ କହିବି, କେବେ କହିବି।
ସମସ୍ତେ ତ ଆସିଗଲେ, ହେଲେ ରେଖା କୁଆଡ଼େ ଗଲା? ଶିଖା, ତୁ ରେଖାକୁ କୋଉଠି ଦେଖିଛୁ କି?
ନାଇଁ ବୋଉ, ମୁଁ ରେଖାକୁ ତ କେତେବେଳୁ ଦେଖିନି।
ସତରେ ସୀତା, ତମ ସାନ ଝିଅକୁ ବି ନା ମାନିବାକୁ ପଡ଼ିବ। ଆରେ ଏତେ ଦିନ ପରେ ତା ଶ୍ୱଶୁର ଘରକୁ ଫେରିଛନ୍ତି, ସେଠି ତାଙ୍କ ସେବା କରିବ କ'ଣ, କୋଉଠି ରହିକି କ'ଣ କାମ କରୁଛି? ତାକୁ କ'ଣ ଏଠିକି ଆସିବା ପାଇଁ ଟିକେ ସମୟ ହଉନି ନା ସେ ଏଠିକି ଆସିବାକୁ ହିଁ ଚାହୁଁନି?
ଭୁଲରେ ବି ମୋ ବାପାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବନି, ସବୁବେଳେ ତାଙ୍କଠୁ ଦୂରେଇକି ରହିବ। ମୁଁ ରେଖାଙ୍କୁ ବାପାଙ୍କ ପାଖକୁ କେବେ ବି ଆସିବାକୁ ଦେବିନି।
ଓ ମୋହିନୀ, ଟିକେ ଚୁପ୍ ରହ।
ବାପା, ମୁଁ ତ କିଛି ଭୁଲ କହୁନି, ତମେ ତ ନିଜେ ଦେଖୁଛ ନା ଏଠି ସମସ୍ତେ ଅଛନ୍ତି କିନ୍ତୁ ରେଖା ନାହିଁ। ତା ଛଡ଼ା ରୋଷେଇ ଘରର ସବୁ କାମ ଭାଉଜ ସାରି ଦେଇଛନ୍ତି, ସବୁ ରୋଷେଇ ବି କରିଦେଇଛନ୍ତି, ଆଉ କ'ଣଟେ କାମ ରହିଲା ଯେ ରେଖା ଏଠି ନାହିଁ?
ଏଇଟା ରେଖାର ଗୋଟେ ବହୁତ ବଡ଼ ଭୁଲ। ମୁଁ ଦେଖୁଛି ସେ କୋଉଠି ଅଛି, ଆଉ ଫେରିଲା ବେଳକୁ ତାକୁ ସାଙ୍ଗରେ ନେଇକି ଆସିବି। କେବଳ ତତେ ଛାଡ଼ି ସେ ରୁମ୍ରେ ବାକି ସମସ୍ତେ ଥିଲେ। ସେଇଥିପାଇଁ ମୋହିନୀ ମ୍ୟାଡ଼ାମ୍ ତୋ ନାଁରେ କେତେ କ'ଣ କଥା କହୁଥିଲେ, ଆଉ ସେ କଥା ଶୁଣି ମୋତେ ଜମା ବି ଭଲ ଲାଗିଲାନି। ରେଖା, ତୋର କ'ଣ ହେଇଛି? ତୁ କିଛି କହୁନୁ କାହିଁକି? ତତେ କ'ଣ କିଏ କିଛି କହିଛନ୍ତି କି?
ନା ବୋଉ, ମତେ କାହିଁକି କିଏ କିଛି କହିବ, ମୁଁ ଠିକ ଅଛି।
ମୁଁ ସମସ୍ତଙ୍କ ଆଗରେ ରେଖାର ଭୁଲ ଅଛି କହିଦେଲି ବୋଲି ରେଖା ମୋ ଉପରେ ରାଗି ଯାଇଛି ବୋଧେ। ମୁଁ ଜାଣିଛି ରେଖା, ତୁ ସବୁ କାମ ପୁରା ଦାୟିତ୍ୱର ସହ କରୁ, ସେଇଥିପାଇଁ ତୋ ଉପରେ କିଏ ଗୋଟେ ବି ଆଙ୍ଗୁଠି ଉଠେଇଲେ ମୋତେ ସବୁଠୁ ଅଧିକ କଷ୍ଟ ଲାଗେ। ଯେତେବେଳେ ମୋହିନୀ ମ୍ୟାଡ଼ାମ୍ ତୋ ବିଷୟରେ ଏତେ କଥା କହିଲେ, ସେତେବେଳେ ମୋତେ ତାଙ୍କ ଉପରେ ବହୁତ ରାଗ ଲାଗିଲା। କିନ୍ତୁ ମୁଁ ତ ତାଙ୍କୁ କିଛି କହିପାରିବିନି ନା, ସେଇଥିପାଇଁ ତୋ ଉପରେ ଟିକେ ଅଧିକା ରାଗି ଯାଇଥିଲି। ତୁ କ'ଣ ଏଇଥିପାଇଁ ତୋ ବୋଉ ଉପରେ ରାଗିଛୁ କି?
ନାଇଁ ବୋଉ, ମୁଁ ତୋ ଉପରେ କାହିଁକି ରାଗିବି? ତା ଛଡ଼ା ତୁ ଏମିତି ଭାବି କେମିତି ପାରିଲୁ ଯେ ମୁଁ ତୋ ଉପରେ ରାଗିବି ବୋଲି? ମୁଁ ଏ ଫୁଲ ବାପାଙ୍କ ମୁଣ୍ଡ ପାଖରେ ନ ରଖିପାରିଲେ କ'ଣ ହେଲା, ବୋଉ ତ ରଖିପାରିବ ନା। ଆଚ୍ଛା ବୋଉ, ତୁ ମୋ ପାଇଁ ଗୋଟେ କାମ କରିବୁ? ଏଇ ଫୁଲକୁ ନା ମୁଁ ଠାକୁରଙ୍କ ପାଖରେ ଲାଗି କରିଥିଲି ବାପାଙ୍କ ମୁଣ୍ଡ ପାଖରେ ରଖିବା ପାଇଁ। ଏଇଟା ଟିକେ ନେଇଯିବୁ, ବାପାଙ୍କ ମୁଣ୍ଡ ପାଖରେ ରଖିଦେବୁ।
ମୁଁ କାହିଁ ରଖିବି? ତୁ ଏଇ ଫୁଲ ନେଇ ତାଙ୍କ ପାଖରେ ରଖିଦିଆ। ତୁ ଯା, ତାଙ୍କୁ ଆଗ ଦେଖା କରିଦିଆ। ଯା ରେଖା।
ନାଇଁ ବୋଉ, ମୁଁ ନା ଏବେ ବାବାଙ୍କ ପାଖକୁ ଯାଇପାରିବିନି। କଥା କ'ଣ କି, ଏବେ ସମସ୍ତଙ୍କର ଖାଇବା ସମୟ ହେଇଗଲାଣି, ଆଉ ମୋତେ ବାକି ରୋଷେଇ କାମ ବି ଦେଖିବାର ଅଛି। ମୁଁ ପରେ ଯିବି ନା ବାବାଙ୍କ ପାଖକୁ, ସେଥିପାଇଁ ଏବେ କହୁଛି ତୁ ବାସ୍ ସେ ଫୁଲ ନେଇକି ବାପାଙ୍କ ପାଖରେ ରଖିଦେ। ନେ।
ମୁଁ ତୋର କୌଣସି କଥା ଶୁଣିବିନି। ଚାଲ, ଏବେ ମୋ ସାଙ୍ଗରେ ଚାଲ।
ବୋଉ, ବୋଉ, ମୋ କଥା ଶୁଣ। ବୋଉ,
ଚାଲ କହୁଛି।
ବୋଉ, ଚୁପ୍। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋର ସେପଟେ ବହୁତ କାମ ଅଛି, ମୁଁ ଯାଇପାରିବିନି ଏବେ ବାପାଙ୍କ ପାଖକୁ।
ମୁଁ ତୋର କୌଣସି କଥା ଶୁଣିବିନି।
ବୋଉ।
ଆପଣ କିଛି କହିବା ଆଗରୁ ମୋତେ କହିବାକୁ ଦିଅନ୍ତୁ ମୋହିନୀ ମ୍ୟାଡ଼ାମ। ରେଖା ଏବେ ଉଦିତ ବାବୁଙ୍କ ପାଇଁ ଠାକୁର ଘରେ ପ୍ରାର୍ଥନା କରୁଥିଲା, ସେଥିପାଇଁ ସେ ଆମ ସହିତ ତାଙ୍କ ରୁମ୍କୁ ଯାଇନଥିଲା। ଏବେ ସେ ହାତରେ ଯେଉଁ ଫୁଲ ଧରିଛି ସେଇଟା ସେ ନିଜେ ଯାଇ ତାଙ୍କ ମୁଣ୍ଡ ପାଖରେ ରଖିବାକୁ ଚାହୁଁଛି। ଆସ ରେଖା।
ଶିଖା, କୁଆଡ଼େ ଯାଉଛୁ?
ରୋଷେଇ ଘରକୁ।
ରୋଷେଇ ଘରକୁ? ଆରେ ରୋଷେଇ ଘର କଥା ଛାଡ଼, ତୁ ମୋ ସହିତ ଏବେ ଭାଇଙ୍କ ରୁମକୁ ଯା। କାହିଁ କହିଲୁ, ଏବେ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ସୀତା ରେଖାକୁ ନେଇକି ଭାଇଙ୍କ ରୁମକୁ ଯାଉଛି, ଆଉ ସେଠି ଗୋଟେ ବିରାଟ ବଡ଼ ସିନ୍ କ୍ରିଏଟ୍ ହବାର ଅଛି।
ଠିକ୍ କାମଟେ କଲୁ ଶ୍ରଦ୍ଧା। ଏ ଗହଣା ରେଖା ଶିଖାକୁ ଦେବା ପୂର୍ବରୁ ଉଦିତର ଆଶୀର୍ବାଦ ନିହାତି ଦରକାର ଥିଲା।
ମୁଁ ତ ସେଇଥିପାଇଁ ଏତେ ଦିନ ଯାଏ ଅପେକ୍ଷା କରିଥିଲି। ମୁଁ କ'ଣ ୟାଙ୍କ ଆଶୀର୍ବାଦ ବିନା ଏସବୁ ଦେଇପାରିଥାନ୍ତି?
ଦେଖନ୍ତୁ, ମୁଁ ରେଖାକୁ ସାଙ୍ଗରେ ନେଇକି ଆସିଛି। ମଉସା, ରେଖା ଠାକୁର ଘରେ ଉଦିତ ବାବୁଙ୍କ ପାଇଁ ପୂଜା କରୁଥିଲା, ସେଇଥିପାଇଁ ସେ ଆମମାନଙ୍କ ସହିତ ରୁମ୍କୁ ଆସିନଥିଲା। କ'ଣ ହେଲା ରେଖା, ବାହାରେ କାହିଁ ଠିଆ ହେଇଛୁ? ଆ ଭିତରକୁ ଆସ। ଉଦିତ ବାବୁଙ୍କ ମୁଣ୍ଡ ପାଖରେ ସେ ଫୁଲଟା ଥୋଇଦେବୁ।
ରେଖା, ଆ ଭିତରକୁ ଆ।
ଆସୁନୁ ଭିତରକୁ, ଆସେ।
ଆରେ ରେଖା, ତୁ ବାହାରେ କ'ଣ ପାଇଁ ଛିଡ଼ା ହେଇଛୁ? ତତେ ପା ସମସ୍ତେ ଡାକୁଛନ୍ତି, ଭିତରକୁ ଆସେ।
ଆସ ରେଖା, ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।